ଅବପାତର ରୂପ ନେଇପାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଶବକୁ ମିଳୁନି ଶ୍ମଶାନ। ଉମରକୋଟରେ ମୃତଦେହର ଅନ୍ତିମ ସଂସ୍କାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟିଲା ପୋଲିସ। ଗୋପବନ୍ଧୁ ଛକରେ 144 ଧାରା। ପୋତା ଯାଇଥିବା ସ୍ଥାନରୁ ଶବ ବାହାର କରିବା ଦାବିରେ 2 ଦିନ ଧରି ଚାଲିଥିଲା ରାସ୍ତାରୋକ। କଟକରେ ନକଲି ଔଷଧ କାରବାର ଧରାପଡ଼ିବା ପରେ ବଢ଼ିଲା ତନାଘନା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ସ ଇନ୍ସପେକ୍ଟର। ଦୁଇ ହୋଲସେଲ୍ ଏଜେନ୍ସିଙ୍କ ନାଁରେ ଏତଲା, ଲାଇସେନ୍ସ ବାତିଲ। ଅଭିଯୁକ୍ତକୁ ଗିରଫ କରିବାକୁ ଉଦ୍ୟମ। ପଠାଯାଇଥିବା ସାମ୍ପଲ ତିଆରି କରିନଥିବା କହିଲା ଗ୍ଲେନମାର୍କ। ବ୍ରିଟେନରେ ଚାର୍ଲସ ରାଜା ହେବା ପରେ ରାଣୀ କାମିଲା ପିନ୍ଧିବେ ଶ୍ରୀଜଗନ୍ନାଥଙ୍କ କୋହିନୂର ହୀରା। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ ରାଜା ରଣଜିତ ସିଂ। ହୀରା ଫେରାଇ ଆଣିବାକୁ ପୁଣି ଉଠିଲା ଦାବି। ବ୍ୟବସାୟୀଙ୍କ ବେଡ୍ ତଳୁ ବାହାରୁଛି କୋଟି କୋଟି ନଗଦ ଟଙ୍କା। କୋଲକାତାରେ ଇଡିର ବଡ଼ ଧରଣର ଚଢ଼ାଉ। 17 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ମୋବାଇଲ ଗେମିଂ ଆପ୍ ଦ୍ୱାରା ଲୋକଙ୍କୁ କରାଯାଉଥିଲା ଲୁଟ୍। ପୁଣି ବିବାଦରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଶ୍ନ ଉତ୍ତର ତର୍କ ଭିତରେ ଫସିଗଲେ କଂଗ୍ରେସ ନେତା। ବିବାଦୀୟ ପାଦ୍ରୀଙ୍କ ସହିତ ରାହୁଲଙ୍କ ଭିଡିଓ ଭାଇରାଲ। ପ୍ରସଙ୍ଗ ଉପରେ ବୟାନ ରଖିଲା ବିଜେପି। ଦଳ କହିଲା, କଂଗ୍ରେସ କରୁଛି ଭାରତ ତୋଡ଼ ଯାତ୍ରା। ପରୀକ୍ଷା ଦେବା ପାଇଁ ବାଜିରେ ଲାଗିଲା ଜୀବନ। ଦୁଇ ଭାଇଙ୍କ କାନ୍ଧରେ ଭରା ନଦୀ ପାର ହେଲେ ଛାତ୍ରୀ। ଆନ୍ଧ୍ରପ୍ରଦେଶ ବିଜୟନଗରମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରବଳ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ।